କାର୍ଯ୍ୟ ହେଉଥିବାର ଦେଖିବେ ଆପଣମାନେ ଦୂରରେ ଥାଇ ରଥକୁ ସ୍ପର୍ଶ ନ କରି ରଥକୁ ଦୂରରେ ଥାଇ ଯଦି ଆମେ ଦେଖିବା, ଏଥିରେ ବହୁତ ଫରକ ଅଛି ଏବଂ କାଳକ୍ରମେ ଏଥିରେ ପରିବର୍ତ୍ତନ କରାଯାଏ।
ଆମର ଯୋଉ 26 ଜଣ ଥିଲା ସେତିକିରେ ଆସ ହେଲା।
ଦେବତାମାନେ ରଥାରୋହୀ ସେତେବେଳେ ହୁଅନ୍ତି ଯେତେବେଳେ ସେମାନେ ଯୁଦ୍ଧ କରିବାକୁ ଯାଆନ୍ତି, କିନ୍ତୁ ପ୍ରଭୁ ଲିଙ୍ଗରାଜ ଆମୋଦ କରିବାକୁ ଯାଉଛନ୍ତି ରାମେଶ୍ୱରକୁ। କଣ ପାଇଁ? ରାମେଶ୍ୱର ରାଜ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ନକ୍ଷତ୍ର ଥିବ, ସେତେବେଳେ ତାଙ୍କୁ ଦର୍ଶନ କରିବେ ଲିଙ୍ଗରାଜ। ଆଉ ଉପହାର ଭାବରେ ତାଙ୍କୁ କଣ ଦେବେ? ଉପହାର ଭାବ ଦର୍ଶନ ମାତ୍ରେ ଏଇ ରୁକୁଣା।